ପରିଚୟଟା ସାର୍ ଦେଇଦେବେ।
ମୋ ପରିଚୟ, ମୁଁ ହେଉଛି ଭାନୁପ୍ରତାପ ସାହୁ, ପ୍ରେସିଡେଣ୍ଟ ଅଫ୍ ମହମ୍ମଦିଆ ବଜାର।
ଆମର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଆସିଛି ଯେ 4 ଫୁଟର ମୂର୍ତ୍ତି କରିବା କି ପର୍ଦ୍ଦା ଟାଙ୍ଗି ପୂଜା କରିବା, ୟା ଉପରେ ଆପଣ କ'ଣ ମତାମତ ଦେବେ ଆପଣଙ୍କର?
ଦେଖନ୍ତୁ, ୟା ଭିତରେ ସର୍ବଦଳୀୟ ବୈଠକ ହେଇଥିଲା, ଶାନ୍ତି କମିଟି ଡକେଇଥିଲା। ସେ ମିଟିଂରେ ଆମେ ସମସ୍ତେ ନିଜ ନିଜର ପ୍ରସ୍ତାବ ଦେଇଥିଲୁ। ପ୍ରଥମତଃ କଥା ଯେ କୋଭିଡ଼କୁ ଆମେ ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ଅଛି ଅକ୍ଷରେ ଅକ୍ଷରେ ମାନିବା ଆମେ ପାରିବୁ। କିନ୍ତୁ ଯେଉଁ ମୂର୍ତ୍ତି କଥା କହୁଛନ୍ତି ଯେ 4 ଫୁଟ ମୂର୍ତ୍ତି ହେଲେ କ'ଣ ଆପଣଙ୍କର ମାନେ ପେଣ୍ଡାମିକ୍ ଆସିବ ନାହିଁ ନା ଆମର ଉଚ୍ଚତା ମୂର୍ତ୍ତି କଲେ ହେବ ନାହିଁ? କିନ୍ତୁ ଆମେ ତାକୁ ଏହା କରୁଛୁ ଯେ ଗଭର୍ଣ୍ଣମେଣ୍ଟକୁ ଏଇ ରିକ୍ୱେଷ୍ଟ କରୁଛୁ ଯେ କି ଆପଣ ଯେମିତି ମୂର୍ତ୍ତି ହେବା କଥା ଆମ ମୂର୍ତ୍ତି କରିବାକୁ ଦିଅନ୍ତୁ। ପ୍ଲସ୍ ସବୁଠାରୁ ବଡ଼ ଜିନିଷ ହେଉଛି ଯେଉଁ ଆମର ମଣ୍ଡପ ଦିହରେ ଯେଉଁ ଆପଣ କହୁଛନ୍ତି କଭର କରି ରଖିବା ପାଇଁ, ସେ କଭରଟା ଯେଉଁ ନ କରିକି ସମସ୍ତଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବାକୁ ଦିଅନ୍ତୁ। ପ୍ଲସ୍ ଆଉ ଗୋଟେ ମେଜର ପଏଣ୍ଟ ହେଉଛି ଯେ ଆମର ପୀଠ ଭିତରେ ନନା କମ୍ ସେ କମ୍ 5 ଜଣ କି 7 ଜଣ ରହୁଛନ୍ତି। ଆପଣ କହୁଛନ୍ତି 7 ଜଣଠୁ ଅଧିକା ରହିପାରିବେ। ଯଦି ନନା 5 ଜଣ ରହିଲେ ଆମ 2 ଜଣ କର୍ମକର୍ତ୍ତାରେ କେବେ ପୂଜା ହେଇପାରିବନି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ମିନିମମ୍ 10 ଜଣଙ୍କୁ ସେଠି ଆଲାଉ କରାଯାଉ। ଇଏ ଆମର।